ମଧ୍ୟପ୍ରାଚ୍ୟରେ ଭୟଙ୍କର ହୋଇପାରେ ଯୁଦ୍ଧ। ଇରାନ ପରମାଣୁ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍ କରିପାରେ ଇସ୍ରାଏଲ। ଏଥିପାଇଁ ଇସ୍ରାଏଲ ବଡ଼ ପ୍ରସ୍ତୁତି କରୁଛି। ଏଭଳି ଗୁଇନ୍ଦା ସୂଚନା ଆମେରିକାର ହସ୍ତଗତ ହୋଇଛି। ଗାଜା ଇସ୍ରାଏଲ ଯୁଦ୍ଧ ଜାରି ରହିଥିବା ବେଳେ ଇସ୍ରାଏଲ ଏଭଳି ପଦକ୍ଷେପ ନେଲେ ମଧ୍ୟପ୍ରାଚ୍ୟ ଭୟଙ୍କର ଭାବେ ଅଶାନ୍ତ ହେବ। ପରମାଣୁ ଡିଲ୍ ନେଇ ଇରାନ ସହିତ କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରଖିଛି ଆମେରିକା। ଏଭଳି ସମୟରେ ଇରାନ ପରମାଣୁ କେନ୍ଦ୍ର ଉପରେ ହମଲା ପାଇଁ ଇସ୍ରାଏଲ ପ୍ରସ୍ତୁତି କରୁଛି। ତେବେ ଇସ୍ରାଏଲ ନେତା ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି କି ନାହିଁ ତାହା ସ୍ପଷ୍ଟ ନୁହେଁ, କିନ୍ତୁ ଇସ୍ରାଏଲ ଷ୍ଟ୍ରାଇକ୍ କରିବା ସମ୍ଭାବନା ଯଥେଷ୍ଟ ଅଧିକ। ଇସ୍ରାଏଲର ଲଢ଼େଇରେ ହମାସକୁ ସମର୍ଥନ ଓ ସହଯୋଗ କରୁଛି ଇରାନ। ହମାସ ଇସ୍ରାଏଲ ଲଢ଼େଇ ଆରମ୍ଭ ହେବା ପରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ି ହେଉଛନ୍ତି। ମେଜର ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହମଲା ପାଇଁ ବର୍ତ୍ତମାନ ଇସ୍ରାଏଲର ଇଏ ଗୋଟିଏ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କହିପାରିବା କି?
ଦେଖନ୍ତୁ, ଇସ୍ରାଏଲ ଆ ପୂର୍ବରୁ ବି ଅପରେସନ ଓପେରା କରିଥିଲା, ଯୋଉଥିରେ କି ଇରାନିଆନ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ତାର F-16 ଜାହାଜରେ ସେ ହମଲା କରିକି ତାକୁ ନଷ୍ଟ କରିଦେଇଥିଲା। ତ ଇସ୍ରାଏଲ ଆଥିରେ ବହୁତ କ୍ଲିୟର, ତାଙ୍କର ଦୁଶ୍ମନ ପାଖରେ ନ୍ୟୁକ୍ଲିୟର ଫ୍ୟାସିଲିଟି କି ନ୍ୟୁକ୍ଲିୟର କିଛି ପ୍ରକାର ହତିଆର ସେ ଡେଭଲପ କରିବାକୁ ଦବ ନାହିଁ। ତା ପାଇଁ ତାକୁ ଯାହା କରିବାକୁ ପଡିବ। ସୋ ଏବେ ଇରାନ ତାର ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ କାଫି ଆଗକୁ ଯାଇଛି ଭାରି। ତ ତାକୁ ଫେର ତଳକୁ ପଛକୁ ପଠେଇବାକୁ ହେଲେ ତାର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଆଟାକ୍ କରିବାକୁ ସେ ବାଧ୍ୟ। ସେ କେବେ କରିବ ଏଇଟା ତ କହିହବ ନାହିଁ, କାହିଁକିନା ଇସ୍ରାଏଲ କୋଉ ଜିନିଷ ଏତେ ଗୁପ୍ତ ରୂପରେ କରେ କି ଯୋଉଟା ଆମେରିକା ବି ଜାଣିପାରେ ନାହିଁ।
ବିଲକୁଲ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଗାମୀ ସମୟରେ ଆହୁରି ଯଦି ପରମାଣୁ ଉପରେ କୌଣସି କଥାବାର୍ତ୍ତା ନ ହେଉଛି, ଯଦି କୌଣସି ପ୍ରକାର ସମାଧାନ ନ ହେଉଛି, ତେବେ ଆହୁରି ଅଶାନ୍ତ ହୋଇପଡ଼ିବ ମଧ୍ୟପ୍ରାଚ୍ୟ, ଆମେ କହିପାରିବା?
ନିଶ୍ଚିନ୍ତ। ଦେଖନ୍ତୁ, ଯଦି ଆପଣ ଯୋଉ ଏବେ ଚାଲିଛି ହମାସର ଯୋଉ ଆମର ଗାଜା ଷ୍ଟ୍ରିପରେ ଯେତିକି ସବୁ କାରବାଇ ହଉଛି, ଆଉ ତାପରେ ସେକେଣ୍ଡଲି ହୁତି ମାନେ ଯୋଉ ୟେମେନରେ କରୁଛନ୍ତି, କିମ୍ବା ଆପଣଙ୍କର ଯୋଉ ଇରାନର ସପୋର୍ଟ ସମସ୍ତଙ୍କୁ ରହୁଛି, ସମସ୍ତେ ଜାଣିଛନ୍ତି କି ଇଏ ସେତେବେଳେ ଯାଏ ଇଏ ପ୍ରୋବ୍ଲେମଟା ସଲ୍ଭ ହବନି ଯେତେବେଳେ ଯାଏ ଇରାନର ରିଜିମଟା ଚେଞ୍ଜ ନ ହଉଛି କିମ୍ବା ଇରାନକୁ କମ୍ପ୍ଲିଟଲି ଇଏ ନ୍ୟୁଟ୍ରାଲାଇଜ ନ କରିଦେଉଛନ୍ତି। ଇରାନ ଜାଣିଛି ଭଲ କରିକି ଆଜି ନହେଲେ କାଲି ଇସ୍ରାଏଲ କିମ୍ବା ଆମେରିକା ତା ଉପରେ ଆଟାକ୍ କରିପାରେ। ତ ଆକୁ ସେ କାଉଣ୍ଟର କରିବାକୁ ହେଲେ ସେ ନ୍ୟୁକ୍ଲିୟର ଫ୍ୟାସିଲିଟିଜ ଚାହୁଁଛି କି ତା ପୂର୍ବରୁ ତା ପାଖରେ ସେଟା କ୍ୟାପାବିଲିଟି ଆସିଯାଉ। ୱାନ୍ସ ସେ ନ୍ୟୁକ୍ଲିୟର ହେଇଯିବ ତ କୋଉ ବି ଦେଶ ତା ଉପରେ ଆଟାକ୍ କରିବା ପୂର୍ବରୁ 10 ଥର ଭାବିବ। ଆଉ ଇସ୍ରାଏଲ ଏଇଟା ଭଲ କି ଜାଣିଛି କି ଯଦି ଇରାନ ଏଟାରେ ସକ୍ସେସଫୁଲ ହେଇଯିବ ତ ତାହେଲେ ସେ କେବେ ବି ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବନି। ତ ତାଙ୍କର ତ ମେନ୍ ମୁଖ୍ୟ ଲକ୍ଷ୍ୟ ହେଲା ଆଉ ତାଙ୍କର ଇଏ କ୍ଲିୟର କଟ୍ ପଲିସି କି ସେ କେବେ ବି ତାଙ୍କର ଦୁଶ୍ମନ ଦେଶକୁ ନ୍ୟୁକ୍ଲିୟର କ୍ୟାପାବଲ ହବାକୁ ଦେବେ ନାହିଁ। ସୋ ଏଇଟା ବହୁତ ପ୍ରୋବେବଲ ଲାଗୁଛି, ଯେହେତୁ ଇରାନ ତାର ନ୍ୟୁକ୍ଲିୟର ଫ୍ୟାସିଲିଟିଜକୁ ବଢେଇଛି ଆଉ ତାର କାମ ବି ଆଗକୁ ନଉଛି, ତ ତାକୁ ସିଏ ନଷ୍ଟ କରିବ ଆଉ କେବେ ବି ତାଙ୍କୁ ଆଗକୁ ଯିବାକୁ ଦଉନି। ତାଙ୍କ ସାଇଣ୍ଟିଷ୍ଟ ହଉ, ପଛତରେ ଆମେ ଜାଣିବାକୁ ପାଇଥିଲୁ କି ଇସ୍ରାଏଲର ମୋସାଦ ତାଙ୍କର ସାଇଣ୍ଟିଷ୍ଟ ମାନଙ୍କୁ ବି ତାକୁ କିଲ୍ କରିଥିଲା। ସୋ ଏଇଟା ବହୁତ ପ୍ରୋବେବଲ ଲାଗୁଛି, ନିଶ୍ଚିନ୍ତ ଇସ୍ରାଏଲ ଇରାନ ଉପରେ କିଛି କାରବାଇ କରିକି ତା ନ୍ୟୁକ୍ଲିୟର କାପାବିଲିଟିକୁ ଫେରେ ଧୂଳିସାତ କରିବ।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।